ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡେଟ୍ ରହିଛି, ଏ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯିଏକି 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ପ୍ରଦାନ ପାଇଁ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ, ଏଥିପାଇଁ ରୂପରେଖ ଚୂଡ଼ାନ୍ତ କରାଯାଉଛି କହିଛନ୍ତି। ରାଜ୍ୟ ସହ କଥା ହୋଇ ଖୁବ୍ ଶୀଘ୍ର ଏହାକୁ ବାସ୍ତବ ରୂପ ଦିଆଯିବ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି ଏହା ମନ୍ତବ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ପେନ୍ସନକୁ ନେଇ ଚାଲିଛି ବାଦ ବିବାଦ। ତା ଭିତରେ ଶରଦ ପାୱାରଙ୍କର ରହିଛି ଗୋଟିଏ ଟିପ୍ପଣୀ। "Similarly, we are sure that we will solve the problem of old age pension. Some of the issues that need to be resolved in constitution with the state government include old age pension, computer training, cashless medical facility." ତ ଏଠି ସବୁବେଳେ ଓଲ୍ଡ ଏଜ୍ ପେନ୍ସନ୍ କଥା ସବୁବେଳେ ଧ୍ୟାନ ଦେବାକୁ ଶରଦ ପାୱାର ଏଠି ମଧ୍ୟ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡାକ୍ତର ରମନ ସିଂ बनेंगे राष्ट्रपति, ये रହୁଛି ଭାଜପାର ମନ୍ତବ୍ୟ ରହିଛି। छत्तीसगढ़ के लगातार तीन बार मुख्यमंत्री रहे भाजपा के राष्ट्रीय अध्यक्ष डॉक्टर रमन सिंह। भाजपा ने राष्ट्रपति बनाने का फैसला किया है। इस बार में आज होली के दिन प्रधानमंत्री नरेंद्र मोदी की अध्यक्षता में भाजपा कोर कमेटी की बैठक हुई, जिसमें राष्ट्रपति पद के लिए विभिन्न नामों पर चर्चा की गई, जिसमें डॉक्टर रमन सिंह का नाम पर सर्वसम्मति बन गई है। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି, ଡାକ୍ତର ରମନ ସିଂ ହୋଇପାରନ୍ତି ପରବର୍ତ୍ତୀ ରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଭୂପିନ୍ଦର ସିଂ ହୁଡ଼ା, ତ ସେ କହିଛନ୍ତି, हरियाणा सरकार को भी कर्मचारियों की मांग मानकर राजस्थान की तर्ज पर पुरानी पेंशन स्कीम का लाभ देना चाहिए। ସେ କହିଛନ୍ତି, ରାଜସ୍ଥାନ ଭଳି OPS ମଧ୍ୟ हरियाणा लागू। JJP ने अपने घोषणा में पत्र में OPS लागू करने को जो वादा किया था, उसे पूरा करना चाहिए। ଯେତେ ବାଦା କରିଥିଲେ, ସେମାନେ କଥା ଦେଇଥିଲେ। अगर मौजूदा सरकार ऐसा नहीं करती तो हमारी सरकार बनने पर कर्मचारियों को OPS का लाभ दिया जाएगा। ଯଦି ସେ ନ କରନ୍ତି, ଆମ ସରକାର ଯେତେବେଳେ କର୍ମଚାରୀ ସରକାର ଆମ ଯେତେବେଳେ ଦଳ ଯେତେବେଳେ ଆମ ସରକାରକୁ ଆସିବ, ଆମେ ନିଶ୍ଚିତ ଭାବେ ଏ କାର୍ଯ୍ୟ କରିବୁ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଉ ଗୋଟିଏ ଅପଡେଟ୍ ଆସି ପହଞ୍ଚିଛି। ଏଇ ରିପୋର୍ଟଟି ଆମେ କନକ ଟିଭି ସୌଜନ୍ୟତାରୁ ଦେଖାଉଛୁ ଯେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ RTIରେ, ଅର୍ଥାତ୍ ସୂଚନା ଅଧିକାର ନିୟମ ଭିତରେ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ ସେହି ତଥ୍ୟ, ଯାହା ସୂଚନା ଅଧିକାର କର୍ମୀ ମାଗିବାକୁ ପଡ଼ିବ। ଦେଖନ୍ତୁ ଏ ରିପୋର୍ଟଟି।
ସୂଚନା ଅଧିକାର ପରିସରରେ ଘରୋଇ ସ୍କୁଲ ସରକାରୀ ସୁବିଧା ନେଇଥିଲେ ଦେବାକୁ ପଡ଼ିବ ସୂଚନା।
ରହିଛି ସେଇ ରିପୋର୍ଟ।
ଘରୋଇ ସ୍କୁଲରେ ଫି ଷ୍ଟ୍ରକ୍ଚର କ'ଣ ରହିଛି, କେତେ ଶିକ୍ଷକ ଅଛନ୍ତି ଏବଂ କେତେ ଦରମା ନେଉଛନ୍ତି, ଆଡ଼ମିସନ୍ ଏବଂ ରିଆଡ଼ମିସନ୍ ଫି କ'ଣ ରଖିଛି ସ୍କୁଲ, ସ୍କୁଲର ପାଣ୍ଠି କେତେ ଏବଂ କେଉଁ କେଉଁ ଦିଗରେ ଖର୍ଚ୍ଚ କରାଯାଉଛି, ସୂଚନା ଅଧିକାର ଆଇନ ବଳରେ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଯଦି ସରକାରୀ ସୁବିଧା ନେଇଥିବେ।
ଅଭିଭାବକ ସଂଘର ଆବେଦନର ଶୁଣାଣି କରି ସୂଚନା ଅଧିକାର ଆୟୋଗ ସୁପ୍ରିମକୋର୍ଟଙ୍କ ରାୟକୁ ଦୋହରାଇଥିଲେ। ସୁପ୍ରିମକୋର୍ଟ କହିଥିଲେ, ଯଦି କୌଣସି ଘରୋଇ ଶିକ୍ଷାନୁଷ୍ଠାନ ବାସ୍ତବ କ୍ଷେତ୍ରରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆର୍ଥିକ ସହାୟତା ପାଇଛନ୍ତି, ତେବେ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। କରମୁକ୍ତ କିମ୍ବା ରିହାତି ଦରରେ ସରକାରୀ ଜମି ପାଇଥିବା ଶିକ୍ଷାନୁଷ୍ଠାନ ବାସ୍ତବ କ୍ଷେତ୍ରରେ ଆର୍ଥିକ ସହାୟତା ପାଇଛନ୍ତି ବୋଲି ଧରାଯିବ। ତେଣୁ ସହାୟତା ପାଇଥିବା ଘରୋଇ ବିଦ୍ୟାଳୟର ତଥ୍ୟ ଦେବା ବାଧ୍ୟତାମୂଳକ ବୋଲି ସୂଚନା ଆୟୋଗ ସ୍ପଷ୍ଟ କରିଛନ୍ତି।
ଏଇ ଦେଖିପାରୁଛନ୍ତି ଏଇ ଅର୍ଡରଟିକୁ।
DAV public school 8 number, ସେଇଟାକୁ ଆକ୍ଷେପ କରି ଦିଆଯାଇଥିଲା ପ୍ରଥମ ସ୍କୁଲରେ। ଯେହେତୁ 8.5 acre land government ଠାରୁ ଟଙ୍କାକରେ ନେଇଛି, ତେଣୁକରି ସେଇଟା ମୋର୍ ଦେନ୍ 100 କ୍ରୋର୍ସ। ତେଣୁକରି the school has benefited from the government, both land, tax, etcetera etcetera. ତେଣୁକରି they are coming under RTI Act as a public authority, and Doctor Gagan Bihari Raut ଯଦି ଆପ୍ଲାଏ କରିବେ ଫର୍ମ ଏରେ, 30 ଡେଜ୍ ଭିତରେ ସ୍କୁଲ ଅଥରିଟି ଦେବାକୁ ବାଧ୍ୟ।
ଏଇ ଯୋଉ ଜଜମେଣ୍ଟ ଆସିଲା, ରାଜ୍ୟ ସୂଚନା କମିଶନ ଡକ୍ଟର ଗଗନ ବିହାରୀ ରାଉତଙ୍କ କେସ୍କୁ ବିଚାର କରିକି ଯୋଉ ଜଜମେଣ୍ଟ ଦେଇଛନ୍ତି, ଏହାକୁ ଆମେ କାହିଁକି ଐତିହାସିକ ରାୟ କହୁଛୁ? ବର୍ତ୍ତମାନ ଆଉ କୌଣସି ପ୍ରାଇଭେଟ ସ୍କୁଲ ଖସି ପାରିବେନି। ଆଉ କୌଣସି ଅଭିଭାବକଙ୍କୁ ଏଜୁକେସନ ଡିପାର୍ଟମେଣ୍ଟ ଜରିଆରେ ଇନଫର୍ମେସନ ମାଗିବା ଦରକାର ହେବନି। ସିଧାସଳଖ ଫର୍ମ ଏରେ ସମ୍ପୃକ୍ତ ଘରୋଇ ସ୍କୁଲକୁ, DAV school ହୁଅନ୍ତୁ କି ସମ୍ପୃକ୍ତ ଯେକୌଣସି ସ୍କୁଲ ଓଡ଼ିଶାର ହଉ, ସେ ମାଗିପାରିବେ।
ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ସର୍ବାଧିକ ସହାୟତା ପାଇନଥିବା ଯୁକ୍ତିକୁ କୌଣସି ମାପଦଣ୍ଡ ଭାବରେ ନିଆଯାଇପାରିବ ନାହିଁ। ଏହାକୁ ଆଧାର କରି ଭୁବନେଶ୍ୱର ସ୍ଥିତ 8 ନମ୍ବର ଡିଏଭି ସ୍କୁଲକୁ ଆବେଦନର 30 ଦିନ ମଧ୍ୟରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସୂଚନା ଅଧିକାର ଆୟୋଗ। ଏହାକୁ ସ୍ୱାଗତ କରିଛନ୍ତି ଅଭିଭାବକ ସଂଘ ଓପିଏଏଫ୍।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ରହିଛି ବଡ଼ ଅପଡେଟ୍।
ଅନୁଷ୍ଠାନ ଗୋଟେ ଶିକ୍ଷାନୁଷ୍ଠାନ।
ତ ଇଏ ଦେଖିପାରୁଥିଲେ, ଇଏ ଅପଡେଟ୍ଟି ରହିଛି ଘରୋଇ ବିଦ୍ୟାଳୟ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 1904 ଲେଟର ନମ୍ବର ଡେଟେଡ୍ 9/2/22। ତ ଫାଇନାନ୍ସ ଡିପାର୍ଟମେଣ୍ଟରୁ ମଧ୍ୟ ଆସିଯାଇଛି ଚିଠି ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ। ଏଠି ରହିଛି ଚିଠି 593ଟି ପୋଷ୍ଟ ପାଇଁ। ତ ନିଶ୍ଚିତ ଆପଣ ଦେଖିପାରୁଛନ୍ତି, TGT ପାଇଁ ରହିଛି PCM ପାଇଁ 74ଟି, TGT CBZ 74ଟି, TGT arts ପାଇଁ 148 ଏବଂ ଏମିତି ଦେଖନ୍ତୁ ଟୋଟାଲ୍ ରହିଛି 593ଟି ପୋଷ୍ଟ। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆସୁଛି ଇଏ ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଏଠି ମଧ୍ୟ ଲିଷ୍ଟ ରହିଛି କେଉଁଠି କେଉଁଠି ରହିଛି ନୋଟିଫିକେସନ୍ଟି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ସମସ୍ତ ବିଦ୍ୟାଳୟ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ update for MDM star project to the branch manager, Punjab National Bank। ବ୍ରାଞ୍ଚରେ name ଲେଖିବେ, ମନେକର ଭଦ୍ରକ କି ବାଲେଶ୍ୱର, ଯାହା ବି ଯେଉଁଠି ବ୍ରାଞ୍ଚରେ ରହିଥିବ। ଆଡ୍ରେସ୍ ଆଉ ସବଜେକ୍ଟ ରହିଛି submission of specimen signature of KYC document authorised signatory to operate MDM star account। ଆଉ ତାପରେ ଲେଖିବେ, with reference to the above, we are submitting herewith specimen signature of authorised signatory। ତ ଶ୍ରୀମତୀ ଡେଜିଗ୍ନେସନ୍ ରହିବ, ଆପଣଙ୍କର ନାଁ ରହିବ HM ଏବଂ ଶ୍ରୀ ଶ୍ରୀମତୀ ଡେଜିଗ୍ନେସନ୍ ରହିବ, whose signature are attested below KYC document, any two ID proof, that is PAN, Aadhaar, voter ID card। ଏଇ ଭିତରୁ କୌଣସି ଗୋଟେ ଦୁଇଟି ଡକ୍ୟୁମେଣ୍ଟ ଦେବେ ଏବଂ both are submitted for operation of account belongs to school। ସ୍କୁଲର ନାଁ ରହିବ ଆଉ ବିଓଙ୍କ ନାଁ ମଧ୍ୟ ଲେଖିପାରିବେ। This is for your kind information, necessary action। ତ ଏଠି ପ୍ରଥମ ପାର୍ଟିର ଯେଉଁ ରହିଛି ସିଗ୍ନେଚର ରହିବ ଏବଂ ଫଟୋ ରହିବ। ଏଠି ପ୍ରଥମ ପାର୍ଟି ଦୁଇଥର ସିଗ୍ନେଚର ମାରିବେ, ଦ୍ୱିତୀୟ ପାର୍ଟି ରହିବେ ଦୁଇଥର ସିଗ୍ନେଚର ମାରିବେ, ଫଟୋ ରଖିବେ, PNB account number ରଖିବେ ଏବଂ ସିଗ୍ନେଚର ଆଟେଷ୍ଟେଡ୍ କରିବେ ଏଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ସମସ୍ତ ପ୍ରକାର ବିଦ୍ୟାଳୟ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆମେ ଦେଖେଇବୁ ଆପଣଙ୍କୁ ଏମିତି ଗୋଟିଏ ଭିଡ଼ିଓ ଯେଉଁଥିରେ କି ସର୍ବୋଚ୍ଚ ନାଗରିକ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ କେମିତି ଶିକ୍ଷକମାନଙ୍କ ପ୍ରତି ଜଣାଇଛନ୍ତି ସମ୍ମାନ। ତ ଦେଖନ୍ତୁ ଏଇ ଭିଡ଼ିଓରୁ କେମିତି ସେ ଦେଇଛନ୍ତି ନିଜ ଗୁରୁଙ୍କୁ ସମ୍ମାନ।
श्रद्धेय श्री चंदन जी को सम्मानित कर रहे हैं। जोरदार करतल ध्वनि से हम इनका स्वागत करेंगे।
ତ ଇଏ ରହିଛି ରିପୋର୍ଟଟି। ଦେଖନ୍ତୁ କେମିତି ସର୍ବୋଚ୍ଚ ରାଷ୍ଟ୍ରପତି, ସର୍ବୋଚ୍ଚ ନାଗରିକ ଭାରତର କିପରି ଜଣାଉଛନ୍ତି ସମ୍ମାନ ନିଜର ଶିକ୍ଷକମାନଙ୍କୁ।
आदरणीय राष्ट्रपति से निवेदन है कि श्री कपूर साहब को सम्मानित करने की कृपा करें।
ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍।
आदरणीय राष्ट्रपति जी के गुरु आदरणीय श्री प्यारे लाल जी वर्मा जी का स्वास्थ्य ठीक नहीं है, उनको ऊपर आने में कठिनाई थी, तो वहां श्री राष्ट्रपति जी ने कहा कि वो स्वयं पीछे जाकर उनका सम्मान करेंगे। अनुभव क्षण जो हम सब लोगों के लिए बहुत ही भावुक है, इस अवसर पर आदरणीय राष्ट्रपति जी अपने गुरु श्री वर्मा जी को सम्मानित करने के लिए नीचे गए। इस करने से हम सब लोग भागीदार बने।
ତ ନିଶ୍ଚିତ ଭାବେ ଦେଖିପାରୁଥିଲେ, ଇଏ ରହିଥିଲା ଗୋଟିଏ ଭିଡ଼ିଓ କ୍ଲିପ୍। ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇବୁ ଯେଉଁଥିରେ କି ପରୀକ୍ଷା ପାଇଁ ଦିଆଯାଇଛି ଲାଞ୍ଚ, ଖାତାରେ ଲଗାଯାଇଛି ନୋଟ୍। ଦେଖନ୍ତୁ ଏ ରିପୋର୍ଟଟି। ସିସିଟିଭି ଫୁଟେଜଟିକୁ ଦେଖିପାରୁଥିବେ। ତ ନିଶ୍ଚିତ ଭାବେ ଇଏ ରହିଛି ସେଇ ନୋଟ୍ରେ ଲାଗିଛି, ଦେଖନ୍ତୁ। ତ ନିଶ୍ଚିତ ଭାବେ ଇଏ ରହିଛି ସେଇ ରିପୋର୍ଟଟି, ଦେଖିବେ।
हाँ, बढ़ा दीजिए। ठीक।
200 ଟଙ୍କା ଦେଖନ୍ତୁ।
ठीक है सर, ठीक।
कर रहे हैं। जीव विज्ञान द्वितीय प्रश्न।
क्या इसमें अजब आपको दिखा कॉपी?
अजीब ये दिखा है कि पहले तो कई कॉपियों में बच्चों ने ये लिखा था, मुख्यमंत्री के नाम एक संदेश लिखा था कि पहले शिक्षक स्कूलों में पढ़ाएं तब तो इस तरह की कड़ाई की जाए। ठीक है, तो शिक्षकों के लिए उन्होंने संदेश दिया बच्चों ने। दूसरा ये है कि बच्चों ने ये भी लिखा कि डर के मारे बच्चे कैमरा की डर के मारे वो ऐसे नहीं लगा पाए। किसी बच्चों ने छिप कर अगर लगा भी दिए तो वो आपके सामने जो दिखाया गया है कि अभी 200 का 200 रुपये निकले हैं, वो इसी प्रश्न पत्र में, इसी कॉपी में थे।
तो ये 200 रुपये लगाने की मंशा क्या रही होगी?
बच्चे की हमेशा यही मंशा रहती है कि कुछ शिक्षक हमें कोऑपरेट करेंगे, जबकि ऐसा कुछ नहीं है। शिक्षक
यूपी बोर्ड की इंटरमीडिएट की एग्जामिनेशन की जो परीक्षाएं हैं।
ତ ନିଶ୍ଚିତ ଭାବେ ଇଏ ମଧ୍ୟ ଦେଖିପାରୁଥିଲେ ଗୋଟିଏ ବଡ଼ ଅପଡେଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।